ମଞ୍ଚାସୀନ ସମସ୍ତ ଅତିଥି, ମୋର ବଡ଼ ଭାଇ ସଦୃଶ ଆଡିସନାଲ ଏସ୍ପି ସାର୍, ଲକ୍ ଥାନାର ନୂତନ ଭାବେ ନିଯୁକ୍ତି ପାଇଥିବା ରାଉତ ସାର୍ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥି ଏବଂ ଢିଙ୍କିଆ ଚାରି ଦେଶର ସମସ୍ତ ବୃଦ୍ଧ ଯୁବକ, ଯେଉଁମାନେ ମୋତେ ନିଜର ଭାଇ, କିଏ ନିଜର ପୁଅ, କିଏ କ'ଣ କ'ଣ ଭାବିଛନ୍ତି ମୁଁ କିଛି ଜାଣିନି, କିନ୍ତୁ ଆପଣମାନେ ମୋତେ ଯାହା ସବୁ କହିଗଲେ ମୁଁ ଆଦୌ ସେତ ଭଲ ନୁହଁ, ମୁଁ ଟୋଟାଲ ଖରାପ ଲୋକ। ଆଜି ପର୍ଯ୍ୟନ୍ତ ଯାହା କରିଛି ଆପଣମାନଙ୍କ ଆଗରେ ଏବେ ବି କହୁଛି, ମୋତେ ମୋର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ, ଆଡିସନାଲ ଏସ୍ପି ସାର୍ଙ୍କ ଗାଇଡାନ୍ସରେ ମୁଁ କରିଛି। ସାର୍ ମଞ୍ଚରେ ଅଛନ୍ତି ବୋଲି ମୁଁ କହୁନାହିଁ। ଯଦି ଜଣେ ସିନିୟର ଅଫିସର ଆପଣଙ୍କୁ କୌଣସି କାର୍ଯ୍ୟ କରିବାରେ ବାଧା ଉପୁଜେଇବ, ତେବେ ଆପଣ ଟିକେ ପଛଘୁଞ୍ଚା ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି, ମୋତେ ଏଇ ଦୁଇ ସିନିୟର ଅଫିସର କେବେ ବି ବାଧା ଉପୁଜେଇ ନାହାନ୍ତି। ତେଣୁ ତାଙ୍କ ପ୍ରଚେଷ୍ଟାରେ ଆପଣମାନଙ୍କ ଏରିଆରେ ଶାନ୍ତି ଫେରିଛି। ଆଉ ଆପଣମାନେ ହେଉଛନ୍ତି ଭଲ ଲୋକ, ସେଥିପାଇଁ ମୋ ନାଁରେ ମୁଁ ଯାହା କଲେ ବି ଆପଣମାନଙ୍କୁ ଭଲ ଲାଗିଲା। ଆପଣଙ୍କ ଆଖିରେ ମୁଁ ଗୋଟେ ଭଲ ହେଇଯାଇଛି, ମୋର ଖରାପ ପାଟା ଆପଣମାନେ ଦେଖିନାହାନ୍ତି। କିନ୍ତୁ ଏତିକି କହିବି, ମୋତେ ଯେଉଁଭଳି ଆପଣମାନେ ସାହାଯ୍ୟ କରୁଥିଲେ, ଅଭୟଚାନ୍ଦପୁର ଥାନାର ସମସ୍ତ ଷ୍ଟାଫଙ୍କୁ ସାହାଯ୍ୟ କରୁଥିଲେ, ଆପଣଙ୍କର ବି ପ୍ରିୟ ହୋତା ବାବୁକୁ ନ କହି ସମସ୍ତେ ତାଙ୍କୁ ହେଟା ବି କହୁଥିଲେ ବେଳେ ବେଳେ। ତା ସହିତ ଚିନୁ ପାଣି, ରଘୁ ତ ଟ୍ରାନ୍ସଫର ହେଇଗଲାଣି, ସେମାନଙ୍କ କାନ୍ଧ ସହିତ କାନ୍ଧ ମିଳେଇବେ। ମୋର ସାନ ଭାଇ ରାଜକିଶୋର ଆସିଛି, ସେ ମୋର ବଡ ଭାଇ ସଦୃଶ। ମୋ ଡିପାର୍ଟମେଣ୍ଟର ରଶ୍ମି ରଞ୍ଜନ ପାଖରେ ପୋଷ୍ଟିଂ ଥିଲେ। ରଶ୍ମି ଭାଇ ପାଖରୁ ଯେତିକି ଶୁଣିଛି, ଆପଣ ତାଙ୍କ ସହିତ ମିଶନ୍ତୁ। କିଛି ଦିନ ଗଲା ପରେ ମୋର ଯୋଉ ଆବସେନ୍ସଟା ଆପଣ ବି ଆସ୍ତେ ଆସ୍ତେ ଭୁଲିଯିବେ। ମୋର ଯୋଉ ଆବସେନ୍ସଟା ଆପଣ ମାନେ ଆଉ ଫିଲ୍ କରିବେ ନାହିଁ। ମୁଁ ଆପଣଙ୍କୁ ସେଇ ପ୍ରତିଶ୍ରୁତି ଦଉଛି, ଯୋଉଠିକି ଯାଇଥିଲେ ବି ଆପଣ ମତେ ଫୋନରେ ଯେତେବେଳେ କଣ୍ଟାକ୍ଟ କଲେ, ଯାହା ସାହାଯ୍ୟ ମୋ ଦ୍ୱାରା ହେଇପାରିବ, ମୁଁ ରାଜକିଶୋର ବାବୁକୁ କହି, ଆଡିସନାଲ ଏସପି ସାର୍ଙ୍କୁ କହି, ଏସପି ସାର୍ଙ୍କୁ କହି ତାର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ଆପଣ ସେତିକି ଭରସା ମୋ ଉପରେ ରଖନ୍ତୁ। କିନ୍ତୁ ଗୋଟେ ଜିନିଷ କହିବି, ଆଇନ କି ସମ୍ମାନ ଦେବେ, ଆଇନ ସହିତ କେବେ ଖେଳିବେ ନାହିଁ। ଆଇନ ଯୋଉ କୁହନ୍ତି ଅନ୍ଧ ଭୁଲ, ଆଇନ ସବୁ ଦେଖୁଛି କଳା କପଡା ଭିତରେ। ଆପଣ ଯେତେବେଳେ ଭୁଲ କରୁଛନ୍ତି, କୌଣସି ପ୍ରକାର ଆଶା ପ୍ରଶାସନିକ ଅଧିକାରୀ ହିସାବରେ ଆମ ପାଖରୁ ଆଶା କରିବେ ନାହିଁ। କିନ୍ତୁ ଯଦି ଆଇନକି ଆପଣ ସପୋର୍ଟ କରୁଛନ୍ତି, ଆପଣଙ୍କ ପାଇଁ ଗୁଳି ଖାଇବାକୁ ହେଲେ ବି ଆମେ ପ୍ରଶାସନିକ ଅଧିକାରୀ ମାନେ ରେଡି ଅଛୁ, ଆପଣଙ୍କ ଆଗରେ ଆମେ ରେଡି ଅଛୁ। ଏବେ ବି କହୁଛି, ଆପଣ ଯଦି ମୋ ସହିତ, ଅଭୟଚାନ୍ଦପୁର ଥାନାର ଷ୍ଟାଫ ମାନଙ୍କ ସହିତ ଆପଣମାନେ ଯେଉଁଭଳି କାନ୍ଧକୁ କାନ୍ଧ ମିଳାଇ ଭାଇ ଭଳି, ପୁଅ ଭଳି ମତେ ସ୍ନେହ କରି ମୋ ସହିତ ପାଦ ଚାଲିଥିଲେ, ସେଇଭଳି ରାଜକିଶୋର ଭାଇ ସହିତ କରିବେ। ଦିନ ଦେଖିବେ, ଅଳ୍ପ କେଇ ଦିନ ଭିତରେ ସିଏ ବି ଆପଣଙ୍କ ଭିତରେ ପରିଚିତ ହବ। ଆଉ ମୁଁ ବି ସେଇ ଦିନକୁ ଅପେକ୍ଷା କରିଥିବି, ରାଜକିଶୋର ଭାଇର ବିଦାୟକାଳୀନ ସମ୍ବର୍ଦ୍ଧନାରେ ମୁଁ ବି ଉପସ୍ଥିତ ରହିବି। ଆପଣମାନଙ୍କୁ କହିବି, ଜୀବନ ଜେନା ଯାହା ଥିଲା ତାଠୁ ପାଦେ ରାଜକିଶୋର ଭାଇ ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ, ସମୟ ତ ଅତିବାହିତ ହେଇଗଲାଣି। ମୁଁ ମୋର ଗୁରୁଜନ ମାନଙ୍କ ପାଖରେ ଯାହା କିଛି ଭୁଲ କରିଛି, ସେମାନେ ମତେ କ୍ଷମା କରିଦେବେ। କିନ୍ତୁ ଜାଣତରେ ମୁଁ ବେଶୀ ଭୁଲ କରିନାହିଁ, ଅଜାଣତରେ ତ ମଣିଷ ମାତ୍ରକେ ଭୁଲ, ଯୋଉଠି କିଛି ଭୁଲ ହେଇଥିବ ମତେ କ୍ଷମା କରିଦେବେ। ଜୟ ହିନ୍ଦ, ଜୟ ଭାରତ।